ସମସ୍ତଙ୍କୁ ମୋର ନମସ୍କାର। ତ ଦେଖିପାରୁଥିବେ ଆଜିର ସକାଳର ଭିଉ। ତ ମୁଁ ବାହାରି ପଡ଼ିଥିଲି ହେଲମେଟ ପିନ୍ଧିକରି। ତ ଜାଣିପାରୁଥିବେ, ହେଲମେଟ ପିନ୍ଧିକରି କାହିଁ ବାକି ମୁଇଁ ଯିବି ନାହିଁ। ମୁଇଁ ଯାଉଥିଲି ମୋର ମମି ସାଙ୍ଗରେ ଦୋକାନ। ତ ଯିବା, ଦେଖିବା କେମିତି ଅଛି ଦୋକାନଟା, ମଇଳା ଅଛି କି ଖରାପ ଅଛି। ତ ଦେଖିପାରୁଥିବେ ଆମର ବସ୍ତିରେ କେମିତି ମାନେ ଥଣ୍ଡାରେ କେହି ଲୋକ ଗୁଟେ ଦେଖାଯାଏ ନା। ବାକି ଏଠି ଆମର ବସିଛନ୍ ଗଦେଡ଼ି ଲୋକ। ତ ଦେଖ କେମିତି ଥଣ୍ଡାରୁ ରଖିବା ପାଇଁ କେମିତି ଖରା ତପୁଛନ୍। ଆଉ ତ ମୁଇଁ ଏମିତି ଯାଉ ଯାଉ ଦେଖିଲି ଏଠି ଗୋଟେ ଛୁଆଟା କାନ୍ଦୁଛି କରି। ଏ ଭାଇ, ଏମିତି କେନ୍ତା? ତ ଏଇଟା ହେଲା ଆମର ଦୋକାନ। କେମିତି ଅନ୍ଧାରରେ ପଡ଼ିଛି, ତ ଟିକେ ଲାଇଟ୍ ଜଳେଇ ଦବା। ଆଉ ଏଇଟା ଭାଇ ଜଳେଇ ଦେଲି ଗୋଟେ, ତ ଆଲୋ ହେଇଗଲା, ପୁରା ପୁରା ଦିନ ଦେଖାଗଲା। ତ ଏଇଠି ମକା ମମି ଖୁସିରେ 100 ଟଙ୍କା ଦଉଛନ୍ତି, ଯା ଖାଇବୁ ଯା ବୋଲି। ମୁଁ ଭାବୁଛି କି ଖାଇବି। ଦେଖିଲା ବେଳେ ମୁଇଁ ଗଲି ଦୋକାନ, ତ ମକେ ସର୍ଫ ପାଇଁ ପଇସା ଦେନେ। ତାପରେ ମୁଇଁ ଆସିଲି ଦୋକାନରୁ ବେଳେ ଧୋଇକିରି ପୁରା ଚାଙ୍ଗା କରିଦେଇଛନ୍ ଆଉ ଦୋକାନଟାକେ। ଆଉ ତ ମୁଁ ଦେଖିକି ପୁରା ଖୁସି। ତ ମୁଇଁ ଏଇନା ବାହାରିଲି, ଘରକେ ଯିବି, ତାଲା ପକେଇବି ନା ଦୋକାନରେ ନା ଚୁଚୁରା ଢୁକିଯିବି। ହେଲେ ଛୁଆ କାକେ ଦେଖିଲି ବେଳେ ପଚାରିଲି ବେଳେ କହୁଛନ୍ତି ମୋର ବାପା ପିଟି ପିଟି ସ୍କୁଲ ପଠଉଛି। ତ ମୁଇଁ ସେଇଟା ଦେଖିକିରି ପଳେଇ ଆସିଲି ଘରକେ। ଦେଖିଲି ବେଳେ ବାବୁ ଆମର ଗାଧେଇ ଗୁଧାକି ପୁରା ଫ୍ରେଶ। ତ ମୁଇଁ ବି ଭାବିଲି ଚାଲ ମୁଇଁ ବି ଯାଇ ଫ୍ରେଶ ହେଇଯିବି। ଆଉ ତ ମୁଇଁ ତାପରେ ଭାବିଦେଲି ଯେ ଯାଇକି ଟିକେ ଫ୍ରେଶ ହେଇଯାଇ ମୁଇଁ ବି। ଆଉ ଦେଖିଲା ବେଳେ ବେଡ୍ ଫେଡ୍ ପୁରା ଦେଖୁଛି ଯେ ପୁରା ସଫା। ତ ମୁଇଁ ଭାବିଲି ମୋର ଭାଇ କରିଦେଇଥିବ ବୋଧେ। ଆଉ ତାପରେ ମୁଇଁ ଟିକେ ପଳେଇଲି ଟିକେ ରୋଷେଇ ଘର। ଦେଖିଲି ଯେ ଏଠି ପିଠଉ ରଖା ହେଇଛି ବୋଲେ ମୁଇଁ ପୁରା ଖୁସି ଖାଇବି ବୋଲି ଓ ପୁରା। ତାପରେ ଦେଖିଲା ବେଳେ ମକେ ପଠେଇଦେଲେ ଦୋକାନ, ଯା ଟିକେ ଇଜି ଗୋଟେ ଆଣିଦେବୁ ବୋଲି। ବେଳେ ମୁଇଁ ଗଲି, ଦେଖିଲା ବେଳେ ଦୋକାନ କେମିତି ଆସିଲା ଗୋଟେ ଲୋକ ବୁଢ଼ାଟା। ତ କହିଲି ଦିଅ ଗୋଟେ ଇଜି ବେଳେ ସିଏ ଦେଖୁଛି ପଇସାଟାକେ କେତେ ଟଙ୍କାଟା ବୋଲି। ତାପରେ ଇଜି ଗୋଟେ ଆଣିଲି, ପଳେଇ ଆସିଲି ଆଉ ପୁରା ଖୁସି ହେଇଗଲି। ଆଉ ତାପରେ ଯଦି ଭଲ ଲାଗିଲା ଭିଡ଼ିଓଟା ହେଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବ। ଆଉ ବାଇ ବାଇ, ରଖିଲି।